Friend, welcome back to our channel ଓଡ଼ିଆ ଘର ରାନ୍ଧଣା। ଦେଖନ୍ତୁ କେମିତି ଆମେ ପ୍ରେସର୍ କୁକର୍ରେ ମଟନ୍ ଗ୍ରେଭି ବନେଇବା। ଦେଖନ୍ତୁ, ମୁଁ କରିପତ୍ର, କିଛି କଞ୍ଚା ଲଙ୍କା ଏବଂ ତେଜପତ୍ରକୁ ଏବଂ ସୋରିଷ ତେଲ ଦେଇଦେଇଛି। ଏବେ କୁକର୍ରେ ମୁଁ ପିଆଜ, କଟା ପିଆଜକୁ ଏଡ଼୍ କଲି ଏବଂ କିଛି ସମୟ ଭାଜିବି। ଏବେ ଦେଖନ୍ତୁ, ସେଥିରେ କିଛି ଲୁଣ ଏଡ଼୍ କଲି ମୁଁ। ଲୁଣ ଏଡ଼୍ କଲେ ପିଆଜ ଶୀଘ୍ର ହେଇଯାଏ, ତେଣୁ ଆପଣ ଲୁଣ ଏଡ଼୍ କରିପାରିବେ। ଏବେ ଦେଖନ୍ତୁ, ପିଆଜ ବ୍ରାଉନ୍ କଲର୍ ହେଇଗଲାଣି। ମୁଁ ଏବେ ଏଥିରେ କଟା ଟମାଟୋ ଏଡ଼୍ କରୁଛି। ଟମାଟୋ ସିଝିବା ଯାଏଁ ମୁଁ ପିଆଜ ସହ ଭାଜିବି। ଏବେ ସିଝିଗଲାଣି। ଏବେ ମୁଁ ଅଦା, ରସୁଣ ଏବଂ ଜିରା ପେଷ୍ଟକୁ ଏଡ଼୍ କଲି। ସେଥିରେ କିଛି ଗୁଜୁରାତି ଏବଂ ଡାଲଚିନି ମଧ୍ୟ ମୁଁ ତା ସହ ମିଶାଇକି ପେଷ୍ଟ କରିଥିଲି। କୁକର୍ରେ ବହୁତ ସହଜରେ ହିଁ ମଟନ୍ ହେଇଯାଏ ଏବଂ ବହୁତ ହେଲ୍ଦି ମଧ୍ୟ ହୁଏ, ସିଝିଯାଏ। ତେଣୁ ଆପଣମାନେ ନିଶ୍ଚୟ ଥରେ କୁକର୍ରେ ଟ୍ରାଏ କରନ୍ତୁ। ଏବେ ମୁଁ ମସଲା ମାନ ଯେତିକି ହଳଦୀ ଲାଗିବ, ମୁଁ ହଳଦୀ ଏଡ଼୍ କରିଦେଲି। କିଛି ଜିରା ଗୁଣ୍ଡ ଏଡ଼୍ କଲି, ଲଙ୍କା ଗୁଣ୍ଡ ଏଡ଼୍ କଲି। ଏବେ ମୁଁ ମସଲା ହେବା ଯାଏଁ କଷିବି। ଅଳ୍ପ ଅଳ୍ପ ପାଣି ଏଡ଼୍ କରିବି ମୁଁ। କୁକର୍ରେ କଲେ ବହୁତ ହି ସହଜରେ ଏବଂ ଶୀଘ୍ର ଶୀଘ୍ର ମଟନ୍ ହେଇଯାଏ। ତେଣୁ ଆପଣମାନେ କୁକର୍ରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ, ଏବେ ମୁଁ ଅଳ୍ପ ଅଳ୍ପ ପାଣି ଦେଇ ମସଲାକୁ କଷିବି। ତା ସହିତ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଏବଂ ଗୋଟେ ଲାଇକ୍ଟେ ତ ଦେବେ, ଆଉ ଖୁସିରେ ଆପଣ ଗୋଟେ କମେଣ୍ଟ ମଧ୍ୟ ଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ। ଏବେ ଦେଖନ୍ତୁ, ମସଲା ହେଇଗଲା ପରେ ମୁଁ ସେଥିରେ ଆଳୁକୁ ପକାଉଛି, ଯେଉଁଟାକି ମୁଁ ଫ୍ରାଏ କରିନାହିଁ। ସେଇ ଆଳୁକୁ ମୁଁ ମସଲାରେ ଏଡ଼୍ କରୁଛି। ଏବେ ମସଲା ସହିତ ମୁଁ ଆଳୁକୁ କଷିବି। 15 ମିନିଟ୍ସ ପର୍ଯ୍ୟନ୍ତ ଆଳୁ ସହିତ ମସଲା କଷିଲା ପରେ ଏବେ ଆମେ ମଟନ୍ ଏଡ଼୍ କରିଦେବା। ମୁଁ ଏଠି 2 କେଜି ମଟନ୍ ଏଡ଼୍ କରିଛି। ମଟନ୍କୁ ମୁଁ ବାଛି ଧୋଇ ଆଗରୁ ରଖିଥିଲି, ଏବେ ମୁଁ ଏଡ଼୍ କରିଦେଉଛି। ଏବେ ଦେଖନ୍ତୁ, ମୁଁ ମସଲା ସହିତ ମଟନ୍ ଏବଂ ଆଳୁକୁ ଗୋଳେଇ ଦେବି ଏବଂ ତା ଉପର ଯେଉଁ ପ୍ରେସର୍ କୁକର୍ ଢାଙ୍କୁଣୀକୁ ମୁଁ ଅଳ୍ପ ସମୟ ପାଇଁ ଘୋଡ଼େଇ ରଖିବି। କିଛି ମୁଁ ମେଥି ପତ୍ରକୁ କ୍ରସ୍ କରିକି ପକାଇଲି ଏବଂ ଅଳ୍ପ ଟିକେ ପାଣି ଏଡ଼୍ କଲି। ଏବେ ଦେଖନ୍ତୁ, ମୁଁ ପ୍ରେସରରେ ସିଝିବା ପାଇଁ ଛାଡ଼ି ଦେଇଛି। 40 ମିନିଟ୍ସ ପରେ, 2ଟା ସିଟି ପରେ ମୁଁ ବାହାର କଲି। ଦେଖନ୍ତୁ, କେତେ ସୁନ୍ଦର ମଟନ୍ ଗ୍ରେଭିଟେ ହେଇଛି ଆପଣମାନଙ୍କ ପାଇଁ। Please like, share and comment କରିଦେବେ। Thanks for watching. Subscribe ବି କରିବେ ଫ୍ରେଣ୍ଡସ୍।